ଶୁଭ ସକାଳ ପିଲାମାନେ। ଆଜିର ଏହି କ୍ଲାସକୁ ତୁମମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଆସ ପିଲାମାନେ, ଆଜି ଆମେ ଏକ ନୂଆ ଅଧ୍ୟାୟ ପଢ଼ିବା, କବିତା ବିଭାଗର ସର୍ବଂସହା ମାଟି। କବିତା ପଦ୍ୟର ଶୀର୍ଷକ ହେଉଛି ସର୍ବଂସହା ମାଟି, କବି ବିଦ୍ୟୁତ ପ୍ରଭା ଦେବୀ। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଜାଣିଛେ ମାଟି ଆମର କେତେ ଉପକାରରେ ଆସେ। ଏମିତି ତ ମାଟି ବିନା ଆମେ କଳ୍ପନା କରିପାରିବା ନାହିଁ, ଜୀବନର ଅର୍ଥ କିଛି ନୁହେଁ ବୋଲି ମନେ ହୁଏ। ଥରେ ଚିନ୍ତା କରନ୍ତୁ ତ, ମାଟି ନଥିଲେ ଆମେ କ'ଣ ସୃଷ୍ଟି ହେଇପାରିଥାନ୍ତା? ତେଣୁ ମାଟି ଜନ୍ମଭୂମି, ଯିଏ ଆମ କୋଳରେ ଧରେ, ଯିଏ ଆମକୁ ଚାଲିବା ଶିଖାଏ, ଯାହାର କୋଳରେ ଆମେ ବଢ଼ିଛେ, ଯାହାର କୋଳରେ ଆମେ ନାଚିଛେ ଏବଂ ଯାହାର କୋଳରେ ଆମର ଶିଶୁଠାରୁ କୈଶୋର ଅବସ୍ଥା ପର୍ଯ୍ୟନ୍ତ ଅତିବାହିତ କରେ, ସେ ସର୍ବଂସହା ମାଟି। ତେବେ କବିତା ଭିତରକୁ ଯିବା ପୂର୍ବରୁ, ସର୍ବଂସହା ମାଟି ପଦ୍ୟର ଭିତରକୁ ଯିବା ପୂର୍ବରୁ ଆସ ଆମେ କବିଙ୍କର ସଂକ୍ଷିପ୍ତ ପରିଚୟ ଜାଣିନେବା। ପିଲାମାନେ, ବିଦ୍ୟୁତ ପ୍ରଭା ଦେବୀ ସେହି ସମୟର ଏକ ଚର୍ଚ୍ଚିତ ନାରୀ କବି। ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ ହୁଏ 1926 ମସିହାରେ କଟକ ଜିଲ୍ଲାର ନାଟରା ବୋଲି ଗୋଟେ ଗ୍ରାମରେ ଏବଂ ତାଙ୍କର ମୃତ୍ୟୁ ହୁଏ 1977 ମସିହାରେ। କବି ବିଦ୍ୟୁତ ପ୍ରଭା ଦେବୀ ତାଙ୍କର ପ୍ରତ୍ୟେକ କବିତାରେ, ପ୍ରତ୍ୟେକ ପଦ୍ୟରେ ସେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା ଏବଂ ଆଧ୍ୟାତ୍ମିକତା ଉପରେ ବିଶ୍ୱାସ କରନ୍ତି। ତାଙ୍କର ପ୍ରତ୍ୟେକ ପଦ୍ୟରେ ସେ ଏ ତିନିଟିକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ଗୋଟେ ହେଲା ସ୍ୱଦେଶ ପ୍ରୀତି, ନିଜ ଜାତି ପ୍ରତି ଭଲ ପାଇବା, ନିଜ ଦେଶ ପ୍ରତି ଅହେତୁକ ଭଲ ପାଇବା ଏବଂ ଦ୍ୱିତୀୟଟି ହେଉଛି ସାଂସ୍କୃତିକ ଚେତନା। ଯାହା ବି ସେ କହିବାକୁ ଚାହୁଁଛନ୍ତି, ଆମ ସଂସ୍କୃତି, ଆମର ପରମ୍ପରା, ଆମ ଜୀବନଶୈଳୀ ଯେମିତି କିଛି ଆଘାତ ନ ଆସେ। ଏବଂ ତିନି ନମ୍ବର ହେଲା ଆଧ୍ୟାତ୍ମିକତା, ଅର୍ଥାତ୍ ଈଶ୍ୱରଙ୍କୁ ପାଇବା, ଈଶ୍ୱରଙ୍କର ଶକ୍ତି, ଆମେ ଯାହା ବି ଅଛୁ ସବୁ ଈଶ୍ୱରଙ୍କର ଦାନ ବୋଲି ସେ ବିଶ୍ୱାସ କରନ୍ତି। ତେବେ ଏଇ ସର୍ବଂସହା ମାଟି କବିତାଟି ଆମର ବିଦ୍ୟୁତ ପ୍ରଭା ଦେବୀଙ୍କର ମାଟି ପାଣି ପବନ ପୁସ୍ତକରୁ ଆସିଅଛି। ମୁଁ ଆଉ ଥରେ ତୁମକୁ କହିବି ପିଲାମାନେ ଯେ ସର୍ବଂସହା ମାଟି ଏହି କବିତାଟି କବି ବିଦ୍ୟୁତ ପ୍ରଭା ଦେବୀଙ୍କର ମାଟି ପାଣି ପବନ କବିତା ପୁସ୍ତକରୁ ଆସିଅଛି। ତାଙ୍କର ବିଭିନ୍ନ ପୁସ୍ତକ ଅଛି, ବିଭିନ୍ନ ପଦ୍ୟ ସେ ଛାଡ଼ି ଯାଇଛନ୍ତି। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଜଣେ ନାରୀ କବି ଭାବରେ ସେ ସମାଜକୁ ଯେଭଳି ଦିଗ୍ଦର୍ଶନ ଦେଇଛନ୍ତି, ସମାଜକୁ ଯେଉଁ ମାର୍ଗରେ ନେବା ପାଇଁ ସେ ଉପଦେଶ ଦେଇଛନ୍ତି, ତାହା ବର୍ଣ୍ଣନା କଲେ ଅତୁଳନୀୟ ହେବ। ସେ ଚମତ୍କାର ରୂପରେ ତାଙ୍କର କବିତା ଗୁଡ଼ାକ ପ୍ରକଟ କରନ୍ତି। ତାଙ୍କର ବିଭିନ୍ନ ରଚିତ କବିତା ପୁସ୍ତକ ମଧ୍ୟରୁ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହୟସୀ, ଝରା ଶିଉଳି, ସ୍ୱପ୍ନଦୀପ ଏସବୁ ହେଉଛି ପ୍ରଧାନ। ତେବେ ପଠିତ କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ଆସିଅଛି। ମୁଁ ତୁମକୁ ଏହା କହିସାରିଛି। ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି ମାଟି ମାର ମହାନ ଗୁଣକୁ ବର୍ଣ୍ଣନା କରିଛନ୍ତି। ଏହି ମର୍ମରେ ପିଲାମାନେ, ମୁଁ ତୁମକୁ ମୋର ଗୋଟେ କବିତା ଶୁଣାଇବି, ମାଟି। ସେ ନୁଖୁରା ମାଟିରେ କ'ଣ ଥାଏ କି ଜାଣେ, ସେ ନୁଖୁରା ମାଟିରେ କ'ଣ ଥାଏ କେଜାଣେ, ଛାଡ଼ି ପାରିଲେନି ମୋର ଦାଦି, ବୋବା, ବଡ଼ୁ, ଅଜା।
ସତରେ ସେ ନଖୁରା ମାଟିରେ କ'ଣ ଥାଏ କେଜାଣେ, ଛାଡ଼ି ପାରିଲେନି ମୋ ଦାଦି, ବବା, ବଡ଼ୁ ଅଜା। ନୀତି ସଞ୍ଜ ହେଲେ ବାପା କହୁଥିଲେ, ସ୍ୱର୍ଗ ବୋଲି କିଛି ନାଇଁରେ ଧନ। ନୀତି ସଞ୍ଜ ହେଲେ ବାପା କହୁଥିଲେ, ସ୍ୱର୍ଗ ବୋଲି କିଛି ନାଇଁରେ ଧନ। ମାଟି ହିଁ ସ୍ୱର୍ଗ, ମାଟି ହିଁ ନର୍କ, ମାଟିରେ ଜନମ, ମାଟିରେ ମରଣ। ମାଟି ଦିଏ ଲାଜ ଢାଙ୍କିବାକୁ କପଡ଼ା, ମାଟି ଦିଏ ମୁଣ୍ଡ ଗୁଞ୍ଜିବାକୁ ଘର, ମାଟି ଦିଏ ଭୋକିଲା ପେଟରେ ଆହାର, ମାଟି ଦିଏ ଅମୃତ, ମାଟିରେ ନଥାଏ ଜହର। ପିଲାମାନେ, ଏ କବିତାକୁ ପୁଣି ଥରେ ହୃଦୟତାର ସହିତ, ଅନ୍ତରାତ୍ମା ସହିତ ଥରେ ଶୁଣିକି ଦେଖ, ପଢ଼ିକି ଦେଖ। ମାଟି ଦିଏ ଲାଜ ଢାଙ୍କିବାକୁ କପଡ଼ା, ମାଟି ଦିଏ ମୁଣ୍ଡ ଗୁଞ୍ଜିବାକୁ ଘର, ମାଟି ଦିଏ ଭୋକିଲା ପେଟରେ ଆହାର, ମାଟି ଦିଏ ଅମୃତ, ମାଟିରେ ନଥାଏ ଜହର। ତେଣୁ ମାଟି ଆମକୁ ସବୁ କିଛି ଦଉଛି, ସର୍ବଂସହା ମାଟି। ତେଣୁ ଆଜି ସେଇ ବିଷୟରେ ପଢ଼ିବା, ସର୍ବଂସହା ମାଟି, କବି ବିଦ୍ୟୁତ ପ୍ରଭା ଦେବୀ। ପିଲାମାନେ, ମୁଁ ଭାବୁଛି ଏଇ ଉପକ୍ରମ କ୍ଲାସରେ, ଏଇ ଇଣ୍ଟ୍ରୋଡକ୍ସନ କ୍ଲାସରେ ଏତିକି ତୁମମାନଙ୍କ ପାଇଁ ଯଥେଷ୍ଟ, ମାଟିକୁ ଜାଣିବା ପାଇଁ, କବିର ପରିଚୟ ଜାଣିବା ପାଇଁ ଏବଂ ବିଭିନ୍ନ ପ୍ରକାର ଶବ୍ଦାର୍ଥ ଦିଆଯାଇଛି। ସର୍ବଂସହା, ସବୁ ଭଳି ଅର୍ଦ୍ଦଳି ଯିଏ ସହେ, ସରବ ସହିଣୀ, ସବୁ କିଛି ସହିବା ଗୁଣରେ ଯିଏ ନିପୁଣା, ସିଏ ସର୍ବଂସହା। ଯିଏ ମାରିଲେ କିଛି କହେ ନାହିଁ, ଗାଳି କଲେ କିଛି କହେ ନାହିଁ, ଯିଏ ସବୁ କିଛି ସହିପାରେ, ଯିଏ ସବୁ କିଛି ଦେଇପାରେ, ସିଏ ମାଟି। ମାଟି ବିନା ଆମର କିଛି ନାହିଁ, ମାଟି ବିନା ଆମର ମୁକ୍ତି ନାହିଁ। ତେବେ ଦ୍ୱିତୀୟ କ୍ଲାସରେ ଆମେ ତାର ପଦ୍ୟ ଭିତରକୁ ଯିବା। ରହୁଛି, ଭଲରେ ଥିବ, ଧନ୍ୟବାଦ।